ଆଜି ଦାନଗଦିଠାରେ ଆମ୍ବେଦକରଙ୍କ 133ତମ ଜୟନ୍ତୀ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଆରମ୍ଭରୁ ମିଲିଟାରୀ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ଅତିଥିମାନଙ୍କୁ ଦାନଗଦି ସ୍ଥିତ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟକୁ ପାଛୋଟି ଆଣିଥିଲେ ଶତାଧିକ ଜନସାଧାରଣ। ଏହାପରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଓ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଜୟନ୍ତୀ ଅବସରରେ ଆୟୋଜନ ସଭାରେ ମୁଖ୍ୟ ଅତିଥି ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଓ ସମ୍ମାନିତ ଅତିଥି ଭାବରେ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ବିଧାନ ପ୍ରଣେତା ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ସାମାଜିକ ନ୍ୟାୟ ବ୍ୟବସ୍ଥାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ସଂଘର୍ଷରୁ କିପରି ଜଣେ ସଫଳ ହୁଏ, ଦେଶ ଗୌରବ ବୃଦ୍ଧିରେ ସହାୟକ ହୁଏ, ତାହା ଆମ୍ବେଦକର ରାମଜୀ ଜୀବନ ଆଦର୍ଶରୁ ସୃଷ୍ଟି ପ୍ରତୀୟମାନ ବୋଲି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ତାଙ୍କ ବକ୍ତବ୍ୟ ରଖିବା ସହିତ ଯେଉଁ ବ୍ୟକ୍ତି ଦେଶ ପାଇଁ, ଜାତି ପାଇଁ ଭଲ କାମ କରି ଯାଇଛନ୍ତି, ତାଙ୍କୁ ମନେ ପକାଇବା ମଣିଷର କର୍ତ୍ତବ୍ୟ। ତାଙ୍କ ନାମରେ ଏହି କଲୋନୀର ନାମ ନାମିତ ହୋଇଛି ବୋଲି କହିଥିଲେ। ସାଂସଦ ଶର୍ମିଷ୍ଠା ସେଠୀ ତାଙ୍କ ବକ୍ତବ୍ୟରେ ଆମ୍ବେଦକର ଜଣେ ବ୍ୟକ୍ତି ନଥିଲେ, ଜଣେ ବିଚାରଧାରା ଥିଲେ। ତାଙ୍କ ପାଇଁ ସମ୍ବିଧାନରେ ସମାନତାର ଅଧିକାର ମଣିଷ ସମାଜ ଆଜି ପାଇଥିବାରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ନାରୀ ପୁରୁଷ ଆଜି ସବୁ କ୍ଷେତ୍ରରେ ସମାନ ଅଧିକାର ପାଇପାରୁଛି ବୋଲି କହିଥିଲେ। ଆଜିର ଏହି ଅବସରରେ ହୋଇଥିବା ସ୍ମୃତିଚାରଣ ସଭାରେ ଜିଲ୍ଲା ପରିଷଦ ସଭ୍ୟା ଟିନା ହାଇବ୍ରୋ, ସୁଚିତ୍ରା ବିଶ୍ୱାଳ, ସ୍ମୃତିରେଖା ରାଉତ, ଯୁବ ବିଜେଡି ସଭାପତି ଚନ୍ଦନ କର, କାର୍ଯ୍ୟକାରୀ ସଭାପତି ସୁରେଶ ଦାସ, ସୁକିନ୍ଦା ବ୍ଲକର ମହିଳା ସଭାନେତ୍ରୀ ପଦ୍ମାବତୀ ଜେନା, ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ବ୍ଲକ ବିଜେଡି ସଭାପତି ବିବେକାନନ୍ଦ ବୋଷ, ଜିଲ୍ଲା ଉପସଭାପତି ତପସ୍ୱିନୀ ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ।
ବାବା ସାହେବ ଆମ୍ବେଦକର 134ତମ ଜୟନ୍ତୀ ଓଡ଼ିଶାରେ, ଭାରତବର୍ଷରେ ସବୁଠି ପାଳନ କରାଯାଉଛି ଏବଂ ଯେହେତୁ ଏଠି ଆମ୍ବେଦକର କଲୋନୀ ଏଠି ପ୍ରତିଷ୍ଠା କରାଯାଇଛି, ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ତେଣୁ ଏଠି ଅନ୍ୟାନ୍ୟ ବର୍ଷରେ ବି ପାଳନ କରାଯାଏ, ଏ ବର୍ଷ ପାଳନ କରାଯାଇଛି। ଇଏ ଆମ୍ବେଦକର ନଗର, ଇଏ ଆମ୍ବେଦକର ଷ୍ଟାଚୁ ଏଠି ହେଇଛି। ଏ କର୍ତ୍ତବ୍ୟ, ଜାତୀୟ କର୍ତ୍ତବ୍ୟ। ଯେଉଁ ନେତାମାନେ ଦେଶ ପାଇଁ, ଜାତି ପାଇଁ ଅବଦାନ ଅନେକ ଦେଇ ଯାଇଛନ୍ତି, ତାଙ୍କୁ ଟିକେ ମନେ ପକେଇବା, ସ୍ମୃତିଚାରଣ କରିବା ମଣିଷର କର୍ତ୍ତବ୍ୟ। ସେଇ ଦୃଷ୍ଟିରୁ ଆଜି ଏ ସଭାର ଆୟୋଜନ କରାଯାଇଥିଲା। ସଫଳ ସଭା ହେଇଛି। 2-3 ଦିନ ଭିତରେ ଆୟୋଜନ ହେଇଥିଲା। ଏଠାକୁ ଅନେକ ଯେଉଁମାନେ ଆମ୍ବେଦକରଙ୍କୁ ଭଲ ପାଆନ୍ତି, ସାମାଜିକ ନ୍ୟାୟକୁ ଭଲ ପାଆନ୍ତି, ସେମାନେ ସବୁ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ସମସ୍ତଙ୍କୁ ସେମାନେ ଧନ୍ୟବାଦ ଦଉଛି। ଆପଣମାନେ ଯେ ସାମ୍ବାଦିକ ବନ୍ଧୁମାନେ ସବୁ ଏଠି ସଭା ଯୋଗଦାନ କରିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ।
ଜାଣିଛନ୍ତି, ଆଜି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 133ତମ ଜନ୍ମ ଜୟନ୍ତୀ ଏବଂ ଏଇ ଜୟନ୍ତୀ କେବଳ ଆଜି ଦାନଗଦିରେ ପାଳନ ହେଉଛି। ମୁଁ ଆସିଥିଲି କି କେବଳ ଦାନଗଦିରେ ପାଳନ ହଉନି, ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱରେ ମଧ୍ୟ ପାଳନ ହେଉଛି। ଏବଂ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଯଦି ଆମେ କଥା କହିବା, ସେ ଏକ ବ୍ୟକ୍ତିତ୍ୱ ନୁହନ୍ତି, ସେ ଏକ ବିଚାରଧାରା। ସେ ସମଗ୍ର ସମାଜକୁ ତିନୋଟି ଭାଷା, ତିନୋଟି କଥା ଶିଖାଇଥିଲେ। ସମସ୍ତେ ଶିକ୍ଷିତ ହୁଅନ୍ତୁ, ସୁସଂଗଠିତ ହୁଅନ୍ତୁ, ସମାଜ କୈନ୍ଦ୍ରିକ ହୁଅନ୍ତୁ। ଯଦି ଆଜି ଆମେ ସମ୍ବିଧାନରେ ରାଇଟ୍ ଟୁ ଇକ୍ୱାଲିଟି ବା ସମାନତା ଅଧିକାର ବୋଲି ଗୋଟେ ମୌଳିକ ଅଧିକାର ପାଇଛୁ, ତାହାକୁ ଆମର ଯଦି ଦବା ଆମେ ବିଶେଷ ଶ୍ରେୟ, ଆମ ସମସ୍ତ ଶ୍ରେୟ ମୁଁ ଡକ୍ଟର ବି.ଆର୍. ଆମ୍ବେଦକରକୁ ଦେବି, ଯାହାଙ୍କ ଯୋଗୁଁ ଆଜି ସମଗ୍ର ସମାଜରେ ସମାନତାର ଗୋଟେ ମୌଳିକ ଅଧିକାର ଆମେ ସମସ୍ତେ ପାଇଛୁ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଯୋଉ ଭୁବନେଶ୍ୱର ବସଷ୍ଟାଣ୍ଡ ହେଇଛି, ତାହା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନାମରେ ନାମିତ ହେଇଛି ଏବଂ ସମଗ୍ର ସମାଜରେ ଆଜି ଗୋଟେ ବିକାଶର ଧାରା ଯୋଉ ଚାଲିଛି, ତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ତାଙ୍କର ଦୃଢ ବ୍ୟକ୍ତିତ୍ୱ, ତାଙ୍କ ଦୃଢ ନେତୃତ୍ୱ ଏବଂ ତାଙ୍କ ବିଚାରଧାରାକୁ ଫଲୋ କରିକି ଆମେ ସମସ୍ତେ ଆଗକୁ ନେଇ ଚାଲିଛୁ। ଓଡ଼ିଶାର ଏଇ ବିକାଶର ଧାରା ମଧ୍ୟ ଚାଲି ରହିଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ଏଇ ମାନ୍ୟ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଶିକ୍ଷା କ୍ଷେତ୍ରରେ, ମହିଳାମାନଙ୍କ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ବିକାଶ ଧାରା ଚାଲୁ ରହିଛି।
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।